ପିଲାମାନେ, ଏପର୍ଯ୍ୟନ୍ତ ଆମେ ନମ୍ବର ପ୍ୟାଟର୍ନ ଚିହ୍ନିବାର ପ୍ରକ୍ରିୟା ଶିଖିଲେ। ଆସ, ଆଜି ଆମେ ଆମର ଜ୍ଞାନକୁ ପରୀକ୍ଷା କରି ଦେଖିବା। କ'ଣ ତମେମାନେ ଏହି ପ୍ୟାଟର୍ନକୁ ପୂରା କରିପାରିବ? ହଁ, ତମେମାନେ ଠିକ୍ କରିଛ। ଯଦି ଆମେ ଧ୍ୟାନ ଦେବା, ତେବେ 750ରୁ 745 ପାଇବା ପାଇଁ ଆମକୁ 5 ଅଙ୍କ ବିୟୋଗ କରିବାକୁ ହବ। 745ରୁ 740 ଯିବାକୁ ଆମକୁ ପୁଣି ଥରେ 5 ବିୟୋଗ କରିବାକୁ ହବ। ଏବେ ଯଦି ଆମକୁ 740ର ପରବର୍ତ୍ତୀ ସଂଖ୍ୟା ଜାଣିବାକୁ ହେବ, ତେବେ ଆମକୁ 740ରୁ 5 ବିୟୋଗ କରିବାକୁ ହବ, ଯାହାଦ୍ୱାରା ଆମକୁ ମିଳିବ 735। ଏହିପରି ଏହି ପ୍ୟାଟର୍ନର ଖାଲି ସ୍ଥାନର ସଂଖ୍ୟା 740ରୁ 5 ଅଙ୍କ କମ୍ ମାନେ 735 ଅଟେ। ଧ୍ୟାନ ଦେଇ ଦେଖ, 735ରୁ 5 କମ୍ ସଂଖ୍ୟା ମାନେ 730 ପ୍ରଥମରୁ ହିଁ ଦିଆଯାଇଛି। ତେବେ ପିଲାମାନେ, ତମେମାନେ କ'ଣ ଏଇଭଳି ଭାବେ ଏହି ସଂଖ୍ୟାକୁ ଚିହ୍ନିଲ? ଆସ ଦେଖିବା ସେ ଜୀବର ପରବର୍ତ୍ତୀ କୋଡ୍ କ'ଣ ଅଟେ। ଆରେ, ଏ କ'ଣ? ଏଠି ତ ଦୁଇଟି ନମ୍ବର ପ୍ୟାଟର୍ନ ଦେଖାଯାଉଛି। ଏଥର ସେ ଜୀବ ରାଜୁକୁ ଦୁଇଟି ନମ୍ବର ପ୍ୟାଟର୍ନ ଦେଖାଇଛି ଆଉ ପଚାରିଛି କି ଏଭଳି ଏକ ସଂଖ୍ୟା କୁହ ଯାହା ଉଭୟ ପ୍ୟାଟର୍ନର ଶୂନ୍ୟ ସ୍ଥାନରେ ଲେଖାଯାଇପାରିବ। ରାଜୁ ଦୁଇଟି ପ୍ୟାଟର୍ନ ଦେଖି ହଡ଼ବଡ଼େଇ ଗଲା, କିନ୍ତୁ ଯେକୌଣସି ପରିସ୍ଥିତିରେ ତାକୁ ବବଲୁକୁ କାଢ଼ିବାକୁ ହବ। ଆସ ରାଜୁକୁ ସାହାଯ୍ୟ କରିବା। ପ୍ରଥମେ ଆମେ ଏହି ପ୍ୟାଟର୍ନର ସଂଖ୍ୟାକୁ ଖୋଜିବା। 900ରୁ 902 ପାଇବା ପାଇଁ ଆମକୁ 900ରେ 2 ଯୋଡ଼ିବାକୁ ହବ। ଆଉ ତେବେ ଯଦି ଆମେ ଶେଷ ଦୁଇଟି ସଂଖ୍ୟାକୁ ଧ୍ୟାନ ଦେବା, ତେବେ ଜାଣିବା କି 906ରୁ 908ରେ ପହଞ୍ଚିବା ପାଇଁ ଆମକୁ 906ରେ 2 ଯୋଡ଼ିବାକୁ ହେଉଛି। ଏହିପରି ଆମେ ପ୍ରତି ସଂଖ୍ୟାରେ 2 ଯୋଡ଼ି ପରବର୍ତ୍ତୀ ସଂଖ୍ୟା ଜାଣିପାରିବା। କୋଡ୍ର ପରବର୍ତ୍ତୀ ସଂଖ୍ୟା ପାଇବା ପାଇଁ ଆମକୁ 902ରେ 2 ଯୋଡ଼ିବାକୁ ହେବ। ଯଦି 902ରେ 2 ଯୋଡ଼ିବା, ତେବେ ପରବର୍ତ୍ତୀ ସଂଖ୍ୟା 904 ହେବ। ଆମର ପ୍ରଥମ ପ୍ୟାଟର୍ନ ପୂରା ହେଇଗଲା। ଏବେ ଆମେ ଦ୍ୱିତୀୟ ପ୍ୟାଟର୍ନର ଶୂନ୍ୟ ସ୍ଥାନ ସଂଖ୍ୟାକୁ ଖୋଜିବା। 928ରୁ 920 ପାଇବା ପାଇଁ ଆମକୁ 8 ଅଙ୍କ ପଛକୁ ଯିବାକୁ ହେବ, ଅର୍ଥାତ୍ 8 ବିୟୋଗ କରିବାକୁ ହେବ। ଏହିଭଳି ଏହି ନମ୍ବର ପ୍ୟାଟର୍ନର ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ ଆମକୁ ସବୁ ସଂଖ୍ୟାରୁ 8 ଅଙ୍କ ବିୟୋଗ କରିବାକୁ ହେବ। ଆଉ ଏହି ନମ୍ବର ପ୍ୟାଟର୍ନ ପ୍ରସ୍ତୁତ ହେଇଗଲା। ଆଉ ଆମ କୋଡ୍ର ଉତ୍ତର 912ରୁ 8 ଅଙ୍କ କମ୍, ଅର୍ଥାତ୍ 904। ଆମର ଦ୍ୱିତୀୟ ପ୍ୟାଟର୍ନ ପ୍ରସ୍ତୁତ ହେଇଗଲା। ଆଉ ଆମର କୋଡ୍ର ଉତ୍ତର ହେଲା 912ରୁ 8 ଅଙ୍କ କମ୍, ଅର୍ଥାତ୍ 904 ଅଟେ। ଆମର ଦ୍ୱିତୀୟ ପ୍ୟାଟର୍ନ ବି ପ୍ରସ୍ତୁତ ହେଇଗଲା। ଆସ ଏବେ ଶେଷରେ ସେ ଜୀବର କୋଡ୍ର ଉତ୍ତର ଖୋଜିବା ପାଇଁ ଉଭୟ ପ୍ୟାଟର୍ନକୁ ଏକା ସାଙ୍ଗରେ ଦେଖିବା। ଆରେ ବା, ଆମକୁ ଉତ୍ତର ମିଳିଗଲା 904। ଏହା ଆମକୁ ଉଭୟ ପ୍ୟାଟର୍ନରେ ଦେଖାଯାଉଛି। ଏଥିପାଇଁ ଆମ କୋଡ୍ର ଉତ୍ତର 904 ଅଟେ। ରାଜୁ ଠିକ୍ ଉତ୍ତର ପାଇଥିବାରୁ ବହୁତ ଖୁସି ହେଇଛି। ସେ ଶୀଘ୍ର ସେ ଜୀବକୁ ଉତ୍ତର କହିଦେଲା। ତମେ ତିନୋଟି କୋଡ୍ର ଉତ୍ତର ସଠିକ ଦେଇଛ। ମୁଁ ତୁମକୁ ତମ ସାଙ୍ଗ ଫେରାଇ ଦେଉଛି, ସେ ଜୀବ ରାଜୁକୁ କହିଲା। ବବଲୁ ଉଡୁଥିବା ପିଞ୍ଜରାରୁ ବାହାରି ଆସିଲା ଆଉ ଉଡୁଥିବା ପିଞ୍ଜରା ସେଠୁ ଦୂରକୁ ଉଡ଼ି ଚାଲିଗଲା। ରାଜୁ ଆଉ ବବଲୁ ଖୁସି ହେଇ ଘରକୁ ଗଲେ। ପିଲାମାନେ, ଆଶା କରୁଛି କି ତମେମାନେ ଆଜି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକରୁ ତିଆରି ନମ୍ବର ପ୍ୟାଟର୍ନ ବିଷୟରେ ଜାଣିଗଲ।